ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦଙ୍କ ହତ୍ୟାର ପରେ ତିନି ହତ୍ୟାକାରୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ହତ୍ୟାକାରୀ ଲଭଲେଶ ତିୱାରୀ, ମୋହିତ ଏବଂ ଅରୁଣ ମୌର୍ଯ୍ୟ ପୂର୍ବରୁ ମିଳିତ ଭାବେ କୌଣସି ଅପରାଧ କରିନାହାନ୍ତି। ଏହି ତିନି ଅଭିଯୁକ୍ତଙ୍କ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି, କିପରି ଏମାନେ ଏକାଠି ହେଲେ, ତାକୁ ନେଇ ବଡ଼ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। କିପରି ସେମାନେ ଯୋଜନା କଲେ ଏବଂ ଏହାକୁ ସଫଳ କଲେ, ସେ ନେଇ ପୁରା ତଥ୍ୟ ଆସିଛି। ଆଉ ତଦନ୍ତରୁ ଜଣାପଡ଼ିଛି ଯେ ଏହା ଏକ ଯୋଜନାବଦ୍ଧ ହତ୍ୟା। ତେବେ ଅତିକୁ ହତ୍ୟା କେମିତି ଏକାଠି ହେଲେ ହତ୍ୟାକାରୀ? ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଲଭଲେଶ ତିୱାରୀ ଏବଂ ହମିରପୁର ମୋହିତଙ୍କର ପ୍ରଥମେ ଦେଖା ହୋଇଥିଲା। ଇଏ ତିନି ହତ୍ୟାକାରୀଙ୍କ କଥା ଆମେ କହୁଛୁ। 2021ରେ ବାନ୍ଦା ଜିଲ୍ଲା ଜେଲରେ ଉଭୟଙ୍କର ଦେଖା ହୋଇଥିଲା। ପୃଥକ ମାମଲାରେ ଉଭୟ ଗିରଫ ହୋଇଥିଲେ। ଏ ଯେଉଁ ରହିଛନ୍ତି ଲଭଲେଶ ତିୱାରୀ ଏବଂ ମୋହିତ, ଅଲଗା ଅଲଗା ମାମଲାରେ ଏମାନେ ଦି ଜଣ ଗିରଫ ହୋଇ ଜେଲକୁ ଆସିଥିଲେ ଏବଂ ଜେଲରେ ଏମାନଙ୍କର ପ୍ରଥମେ ଦେଖା ହୋଇଥିଲା। ଲଭଲେଶ ପୋକ୍ସୋ ଆକ୍ଟରେ ଗିରଫ ହୋଇଥିଲେ। ସେହିଭଳି ଯଦି ମୋହିତଙ୍କ କଥା କହିବା, ତେବେ ମୋହିତ ଆର୍ମସ ଆକ୍ଟରେ ଗିରଫ ହୋଇ ଜେଲରେ ଆସିଥିଲେ ଏବଂ ଏହି ଜେଲରେ ହିଁ ଉଭୟଙ୍କର ପ୍ରଥମେ ଦେଖା ସାକ୍ଷାତ ହୋଇଥିଲା। ତେବେ ଉଭୟ ଜେଲରୁ ବାହାରିବା ପରେ ପ୍ରୟାଗରାଜରେ ଦେଖା ହୋଇଥିଲେ। ଜେଲରେ କୁହାଯାଉଛି ଯେ ଉଭୟଙ୍କ ଭିତରେ ଟିକେ ସମ୍ପର୍କ ଘନିଷ୍ଠ ହୋଇଥିଲା। ଏହି ସମୟରେ ଅନ୍ୟ ଅଭିଯୁକ୍ତ ଅରୁଣ ମୌର୍ଯ୍ୟ ଯିଏ ରହିଛନ୍ତି, ତାଙ୍କ ସହିତ ଏହି ଦୁଇ ଅଭିଯୁକ୍ତଙ୍କର ଦେଖା ହୋଇଥିଲା ଏବଂ ଅରୁଣ ମୌର୍ଯ୍ୟ ପ୍ରୟାଗରାଜରେ ଏକ ହୋଟେଲରେ କାମ କରୁଥିଲେ ଏବଂ ଜେଲରୁ ବାହାରିବା ପରେ ଏହି ତିନି ଜଣଙ୍କର ଦେଖା ସାକ୍ଷାତ ହୋଇଥିଲା। ସେହି ସମୟରେ ଅରୁଣ ମୌର୍ଯ୍ୟ ଏକ ଛୋଟ ମାମଲାରେ ମଧ୍ୟ ଗିରଫ ହୋଇଥିଲେ ଏବଂ ଏଥିପାଇଁ ଅରୁଣ ମୌର୍ଯ୍ୟ କିଛି ମାସ ପାନିପତ ଜେଲରେ ମଧ୍ୟ ରହିଥିଲେ। କିନ୍ତୁ ଏତେବେଳକୁ ଏହି ତିନି ଜଣ ଦେଖା ସାକ୍ଷାତ ତାଙ୍କର ହୋଇସାରିଥିଲା। ଅରୁଣ ମୌର୍ଯ୍ୟ ବାପା ମା ଛେଉଣ୍ଡ। ତାଙ୍କର ବାପା ମା ପିଲାଟି ବେଳୁ ଚାଲି ଯାଇଥିଲେ। ତାଙ୍କର ଦାଦା ଏବଂ ଖୁଡ଼ି କାସଗଞ୍ଜ ଜିଲ୍ଲାରେ ରୁହନ୍ତି, କିନ୍ତୁ ଅତିକ ପରିବାରଠାରୁ ଅଲଗା ରହୁଥିଲେ। ବାପା ମାଙ୍କ ମୃତ୍ୟୁ ପରେ ଅରୁଣ ପରିବାରଠୁ ଅଲଗା ରହୁଥିଲେ। ମୋହିତଙ୍କ ନାଁରେ 12ରୁ ଅଧିକ ଅପରାଧିକ ମାମଲା ରହିଛି। ଭିନ୍ନ ଭିନ୍ନ ମାମଲା ରହିଛି ତାଙ୍କ ନାଁରେ। ଅତିକ ଅଶରଫକୁ ହତ୍ୟା ପାଇଁ 9 ଏମ୍ଏମ୍ର ଦୁଇଟି ତୁର୍କୀ ବନ୍ଧୁକ ବ୍ୟବହାର କରିଥିଲେ, ଯେଉଁ ବନ୍ଧୁକରେ ହତ୍ୟା କରାଯାଇଥିଲା ଏବଂ ଏହି ବନ୍ଧୁକର ଦାମ 6 ଲକ୍ଷ ଟଙ୍କା ଲେଖାଇଥିଲା। ତେବେ ଏ ବନ୍ଧୁକ ଏମାନେ କେଉଁଠୁ ଆଣିଲେ, କିଏ ଏମାନଙ୍କୁ ବନ୍ଧୁକ ଦେଲା, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ଜାରି ରଖିଛି କି କିଏ ଏମାନଙ୍କୁ ବନ୍ଧୁକ ଦେଇଥିଲା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହି ବନ୍ଧୁକ ତୁର୍କୀରୁ ଆଣିଥିବା ସୂଚନା ମିଳିଛି। ତେଣୁକରି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ୟାଙ୍କର କିଛି ସମ୍ପର୍କ ଅଛି କି? ଅଭିଯୁକ୍ତମାନେ ସାମ୍ବାଦିକ ବେଶରେ ହତ୍ୟା କରିବାକୁ ଯାଇଥିଲେ। ଏଇ ଯେଉଁ ତିନି ଅଭିଯୁକ୍ତଙ୍କ କଥା ଆମେ କହୁଛୁ, ଏ ପୁରା ଦେଶ ମଧ୍ୟ ଦେଖିଥିଲା ଯେ କେମିତି ସାମ୍ବାଦିକ ବେଶରେ ଯାଇଥିଲେ। ହାତରେ ତାଙ୍କର ବୁମ୍ ଏବଂ କ୍ୟାମେରା ମଧ୍ୟ ରହିଥିଲା ଏବଂ ବୁମ୍ କ୍ୟାମେରା ଧରି ସେମାନେ ସାମ୍ବାଦିକଙ୍କ ଗହଣରେ ରହିଥିଲେ ଏବଂ କେମିତି ହତ୍ୟା କରିଥିଲେ, ତାହା ମଧ୍ୟ ପୁରା ଦେଶ ଦେଖିଲା। ପୂର୍ବରୁ ଗିରଫ ତିନି ଅଭିଯୁକ୍ତ ଏକାଠି କୌଣସି ଅପରାଧ କରିଥିବା ନେଇ ପୋଲିସ ପାଖରେ ସୂଚନା ନାହିଁ। ଏମାନେ ମିଳିତ ଭାବରେ ଆଗରୁ କୌଣସି ଅପରାଧ ଘଟାଇ ନାହାନ୍ତି। କିନ୍ତୁ କେମିତି ଏମାନେ ଦେଖା ସାକ୍ଷାତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏମାନେ କେଉଁଠୁ ବନ୍ଧୁକ ଆଣିଲେ, କିଏ ୟାଙ୍କୁ ବନ୍ଧୁକ ଦେଲା, କେମିତି ଏଇ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ, କ'ଣ ପାଇଁ ଅତିକ ଏବଂ ଅଶରଫକୁ ଏମାନେ ହତ୍ୟା କଲେ, ସେ ଦିଗରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ମଧ୍ୟ ଜାରି ରହୁଛି। କିନ୍ତୁ ଏହାରି ଭିତରେ ଆମେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ମଧ୍ୟ ରଖୁଥିଲୁ ଯେ କେମିତି ଏକାଠି ହୋଇଥିଲେ ଏଇ ତିନି ଅପରାଧୀ ଯିଏ ରହିଛନ୍ତି, ଲଭଲେଶ ତିୱାରୀ, ଅରୁଣ ମୌର୍ଯ୍ୟ ଏବଂ ସନି ସିଂ ଯିଏ ରହିଛନ୍ତି, ଏମାନେ କେମିତି ଏକାଠି ହେଲେ, କେମିତି ଏ ଯେଉଁ ଅପରାଧ ଘଟାଇଲେ, ଯେଉଁ ବନ୍ଧୁକରେ ସେମାନେ ହତ୍ୟା କଲେ ସେ ବନ୍ଧୁକ ତାଙ୍କୁ କିଏ ଦେଇଥିଲା, କୋଉଠୁ ବନ୍ଧୁକ ଆଣିଥିଲେ, ଏ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖୁଛି। କିନ୍ତୁ ଏହାରି ଭିତରେ ଉତ୍ତରପ୍ରଦେଶ ପୋଲିସ ସାମ୍ନାରେ ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ବିଳମ୍ବିତ ରାତିରେ ପୋଲିସ କାହିଁକି ଅତିକ ଏବଂ ତାଙ୍କ ଭାଇ ଯିଏ ରହିଛନ୍ତି ତାଙ୍କୁ ମେଡିକାଲ ଚେକଅପ୍ ପାଇଁ ନେଇଥିଲା ଏବଂ ଏହାର ଭିତରେ କିନ୍ତୁ ଯେଉଁ ତିନି ଅପରାଧୀ ରହିଛନ୍ତି ଅଭିଯୁକ୍ତ, ସେମାନଙ୍କୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କେମିତି ଏମାନେ ଦେଖା ସାକ୍ଷାତ ହେଇଥିଲେ, କେମିତି ଏକାଠି ହୋଇଥିଲେ। କାରଣ ମୁଁ ଯେମିତି ଆପଣଙ୍କୁ କହୁଥିଲି, ସେ ତଥ୍ୟ ଉପରେ ପୁଣି ଥରେ ନଜର ପକାଇ ନେବା ଯେ ତିନି ଜଣ ଯିଏ ଅଭିଯୁକ୍ତ ରହିଛନ୍ତି, ଏମାନଙ୍କ ମଧ୍ୟରୁ ଲଭଲେଶ ତିୱାରୀ ଏବଂ ଯିଏ ମୋହିତଙ୍କ କଥା ଆମେ କହୁଛୁ, ଏମାନଙ୍କର ପ୍ରଥମ ଦେଖା ହୋଇଥିଲା ଏବଂ ଏମାନେ ଦି ଜଣ ପରସ୍ପର ସହିତ ପ୍ରଥମେ ଭେଟ ହୋଇଥିଲେ। 2021 ମସିହାରେ ବାନ୍ଦା ଜିଲ୍ଲା ଜେଲରେ ଉଭୟଙ୍କର ଦେଖା ହୋଇଥିଲା। ଅଲଗା ଅଲଗା ମାମଲାରେ ଏମାନେ ଗିରଫ ହୋଇ ଜେଲକୁ ଆସିଥିଲେ ଏବଂ ଜେଲରେ ହିଁ ଏମାନଙ୍କର ପ୍ରଥମେ ଦେଖା ସାକ୍ଷାତ ହୋଇଥିଲା। ଦୁଇ ଜଣଙ୍କର ସମ୍ପର୍କ ଟିକେ ନିବିଡ଼ ହୋଇଥିଲା ଜେଲ ଭିତରେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଜେଲରୁ ବାହାରକୁ ବାହାରିଥିଲେ। ଅଲଗା ଅଲଗା ମାମଲାରେ ଜେଲକୁ ଆସିଥିଲେ, ଯେମିତିକି ଲଭଲେଶ ପୋକ୍ସୋ ଆକ୍ଟରେ ଗିରଫ ହୋଇଥିଲେ। ସେହିଭଳି ଯଦି ଆମେ କହିବା, ମୋହିତ ଆର୍ମସ ଆକ୍ଟରେ ଗିରଫ ହୋଇ ଜେଲରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଜେଲରୁ ବାହାରିଲେ, ଉଭୟ ବାହାରେ ଦେଖା ସାକ୍ଷାତ ହୋଇଥିଲେ। କିନ୍ତୁ ଏମାନେ ଏକାଠି ସେତେବେଳକୁ କୌଣସି ଅପରାଧ ଘଟାଇ ନଥିଲେ ଏବଂ ଉଭୟ ଜେଲରୁ ବାହାରିବା ପରେ ପ୍ରୟାଗରାଜରେ ତାଙ୍କର ଦେଖା ସାକ୍ଷାତ ହୋଇଥିଲା। ଏହାପରେ ସମ୍ପର୍କ ଆଉ ଟିକେ ଅଧିକ ନିବିଡ଼ ହୋଇଥିଲା। ଏହି ସମୟରେ ଯିଏ ଅନ୍ୟ ଅଭିଯୁକ୍ତ ରହିଛି ଅରୁଣ ମୌର୍ଯ୍ୟ, ଏମାନଙ୍କ ସହିତ, ଏଇ ଦୁଇ ଅଭିଯୁକ୍ତଙ୍କ ସହିତ ମଧ୍ୟ ଅରୁଣଙ୍କର ଭେଟ ହୋଇଥିଲା। ଅରୁଣ ମୌର୍ଯ୍ୟ ପ୍ରୟାଗରାଜରେ ଏକ ହୋଟେଲରେ କାମ କରୁଥିଲେ ଏବଂ ଏମାନେ ସେହି ହୋଟେଲକୁ ଯେତେବେଳେ ଖାଇବା ପାଇଁ ଯାଇଥିଲେ, ସେତେବେଳେ ଅରୁଣଙ୍କ ସହିତ ଏମାନଙ୍କର ସାକ୍ଷାତ ହୋଇଥିଲା। ଗୋଟିଏ ଛୋଟ ମାମଲାରେ ପରବର୍ତ୍ତୀ ସମୟରେ ମଧ୍ୟ ଅରୁଣ ମୌର୍ଯ୍ୟ ମଧ୍ୟ ଗିରଫ ହୋଇଥିଲେ।
ଏବଂ କିଛି ମାସ ପର୍ଯ୍ୟନ୍ତ ସେ ପାନିପତ ଜେଲରେ ମଧ୍ୟ ରହିଥିଲେ। କିନ୍ତୁ ଏତେବେଳକୁ ଏଇ ତିନି ଜଣ ଅଭିଯୁକ୍ତ ପରସ୍ପରର ସଂସ୍ପର୍ଶରେ ଆସି ସାରିଥିଲେ ଏବଂ ଯିଏ ଅଭିଯୁକ୍ତ ରହିଛି ଅରୁଣ ମୌର୍ଯ୍ୟ, ସେ ହେଉଛି ବାପା ମା ଛେଉଣ୍ଡ ଏବଂ ବାପା ମା ଚାଲିଯିବା ପରେ ତାର ଦାଦା ଏବଂ ଖୁଡ଼ି କାସଗଞ୍ଜ ଜିଲ୍ଲାରେ ରୁହନ୍ତି। କିନ୍ତୁ ଇଏ ପରିବାରଠୁ ଅଲଗା ରହୁଥିଲା, ଗୋଟିଏ ହୋଟେଲରେ କାମ କରୁଥିଲା। ଏବଂ ଏମାନେ ଯେତେବେଳେ ଜେଲରୁ ବାହାରିଛନ୍ତି ଦୁଇ ଅଭିଯୁକ୍ତ, ସେତେବେଳେ ଏ ତିନି ଅଭିଯୁକ୍ତ ଦେଖା ସାକ୍ଷାତ ହୋଇଛି। ଧୀରେ ଧୀରେ ୟାଙ୍କର କଥାବାର୍ତ୍ତା ଆଗକୁ ବଢ଼ିଛି, ସମ୍ପର୍କ ଟିକେ ନିବିଡ଼ ହୋଇଛି, ଭଲ ସାଙ୍ଗ ମଧ୍ୟ ଏମାନେ ହୋଇଥିଲେ। ଏବଂ ଯିଏ ମୋହିତ ରହିଛି, ମୋହିତ ନାଁରେ 12ରୁ ଅଧିକ ଅପରାଧିକ ମାମଲା ମଧ୍ୟ ରହିଛି, କିଛି ଗୁରୁତର ଅଭିଯୋଗ ମଧ୍ୟ ତା ନାଁରେ ରହିଥିଲା। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଅତିକ ଅହମ୍ମଦ ଏବଂ ଅଶରଫକୁ ହତ୍ୟା ପାଇଁ 9 mmର ଦୁଇଟି ତୁର୍କୀ ବନ୍ଧୁକ ବ୍ୟବହାର କରାଯାଇଥିଲା। ଅଭିଯୁକ୍ତମାନେ ତୁର୍କୀ ବନ୍ଧୁକ ବ୍ୟବହାର କରୁଥିଲେ, ଯେଉଁ ବନ୍ଧୁକର ଦାମ ହେଉଛି 6 ଲକ୍ଷ ଟଙ୍କା। ଗୋଟିଏ ଲେଖା ବନ୍ଧୁକର ଦାମ 6 ଲକ୍ଷ ଟଙ୍କା। ତେଣୁକରି ଇଏ ବନ୍ଧୁକ ଏମାନେ କେଉଁଠୁ ଆଣିଲେ, କିଏ ଏମାନଙ୍କୁ ବନ୍ଧୁକ ଦେଲା, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହି ବନ୍ଧୁକ ତୁର୍କୀରୁ ଆଣିଥିବା ସୂଚନା ମିଳୁଛି। ତେଣୁକରି ଇଏ ମଧ୍ୟ ଗୋଟେ ନୂଆ ଦିଗ ସାମ୍ନାକୁ ଆସୁଛି ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ଏହି ଅଭିଯୁକ୍ତମାନଙ୍କର ସମ୍ପର୍କ ରହିଥିଲା କି? କାରଣ ଅଭିଯୁକ୍ତମାନେ ସାମ୍ବାଦିକ ବେଶରେ ହତ୍ୟା କରିବାକୁ ଯାଇଥିଲେ। ମୁଁ ଯେମିତି କହୁଛି ଯେ ତୁର୍କୀ ବନ୍ଧୁକ ଏମାନେ ନେଇ ଯାଇଥିଲେ ହତ୍ୟା କରିବା ପାଇଁ, ଆଉ ଏହି ସମୟରେ ସେମାନେ କ୍ୟାମେରା ଏବଂ ବୁମ୍ ନେଇକି ଯାଇଥିଲେ, ଯେମିତିକି ତାକୁ କେହି ସନ୍ଦେହ କରିବେ ନାହିଁ ଏବଂ ସୁଯୋଗ ଦେଖି ସେମାନେ କେମିତି ହତ୍ୟା କରିପାରିବେ ସେ ନେଇ ମଧ୍ୟ ସେମାନେ ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ। ପୂର୍ବରୁ ଗିରଫ ତିନି ଅଭିଯୁକ୍ତ ମଧ୍ୟ ଏକାଠି କୌଣସି ଅପରାଧ କରିନାହାନ୍ତି। ଏମାନେ ଏକାଠି ଆଗରୁ କୌଣସି ବି ଅପରାଧ କରିଥିବାର ପୋଲିସ ପାଖରେ କିଛି ବି ସୂଚନା ନାହିଁ।